ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସରକୋଝୁଲା ଗାଁ ନିକଟରେ ଟ୍ରାକ୍ଟର ଓଲଟି 12 ଗୁରୁତର, 16 ଆହତ। କଳାହାଣ୍ଡି ଜିଲ୍ଲା ବିଜୟପୁର ଥାନା ଅନ୍ତର୍ଗତ ମାଳିଜୁବାଙ୍ଗ ପଞ୍ଚାୟତ ସେରକୋଝୁଲା ଗାଁ ନିକଟରେ ଆଜି ଟ୍ରାକ୍ଟର ଓଲଟି 12 ଗୁରୁତର ଆହତ ଥିବା ବେଳେ 16 ଜଣ ସାମାନ୍ୟ ଆହତଙ୍କୁ ବଙ୍କାକୁଣ୍ଡ ଡାକ୍ତରଖାନା ପ୍ରାଥମିକ ଚିକିତ୍ସା ପରେ 12 ଗୁରୁତରଙ୍କୁ ଲାଞ୍ଜିଗଡ଼ ଓ କଲ୍ୟାଣ ସିଂ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବଙ୍କାକୁଣ୍ଡ ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଆଜି ଲାଞ୍ଜିଗଡ଼ ବ୍ଲକ ବିଜୟପୁର ଥାନା ଅନ୍ତର୍ଗତ ଡଙ୍ଗାମୁଣ୍ଡି ଗ୍ରାମର ମହିଳା ଓ ପୁରୁଷ ପ୍ରାୟ 35 ଜଣ ଏକ ଟ୍ରାକ୍ଟର ଭଡ଼ା କରି ବାହାଘର ଭୋଜି ଖାଇବା ପାଇଁ ପାହାଡ଼ପଦର ପଞ୍ଚାୟତ ପୁଞ୍ଜାମ ଗାଁକୁ ଯାଇଥିଲେ। ଭୋଜି ଖାଇ ନିଜ ଗାଁକୁ ଫେରୁଥିବା ସମୟରେ ମାଳିଜୁବାଙ୍ଗ ପଞ୍ଚାୟତ ଅନ୍ତର୍ଗତ ସରକୋଝୁଲା ନିକଟରେ ଟ୍ରାକ୍ଟର ଓଲଟିଯିବା ଫଳରେ ଟ୍ରଲିରେ ବସିଥିବା 35 ଜଣଙ୍କ ମଧ୍ୟରୁ 12 ଜଣ ଗୁରୁତର ଆହତ ହୋଇଥିବା ବେଳେ 16 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ବଙ୍କାକୁଣ୍ଡରୁ ମା ସନ୍ତୋଷ ଜନକଲ୍ୟାଣ ଡାକ୍ତରଖାନା ପରିଚାଳକ ଚିତ୍ତରଞ୍ଜନ ନନ୍ଦ ନେତୃତ୍ୱରେ ଏମ୍ଏଚ୍ୟୁ ଟିମ୍ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ସେମାନଙ୍କୁ ଡାକ୍ତରଖାନାକୁ ଆଣିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।